ଗୁଣପୁର କରଦ ରାଜ୍ୟଟି ଗଡ଼ଜାତ ମିଶ୍ରଣ ପରେ ମୋଗଲବନ୍ଦୀରେ ମିଶିଗଲା। ପ୍ରଜାମଣ୍ଡଳର ଲୋକମାନଙ୍କ ମନରେ ଆନନ୍ଦ ନ ସରେ। ରାଜ୍ୟଟା ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ସାମିଲ ହୋଇଗଲା। ଏହାର ମାନଚିତ୍ର ବଦଳିଗଲା। ବଦଳିଗଲା ସବୁ ପ୍ରଜାଙ୍କର ମନ ଓ ଭାବନାର ରୂପରେଖ। ସେମାନଙ୍କର ସ୍ୱପ୍ନ ସାର୍ଥକ ହୋଇଛି। ଏଣିକି ଆଉ ରାଜା ବଞ୍ଚିଥିଲେ ବି ତାଙ୍କ ହାତରେ କିଛି କ୍ଷମତା ରହିବ ନାହିଁ। ଆଉ ବେଠି, ଭେଟି, ବେଗାରି, ମାଗଣ କିମ୍ବା ହାତୀ ଖେଦାରେ ଶହ ଶହ ଲୋକଙ୍କୁ ପ୍ରାଣବଳି ଦେବାକୁ ହେବ ନାହିଁ। ସମସ୍ତେ ହେବେ ସ୍ୱାଧୀନ ଭାରତର ବାସିନ୍ଦା। ଅନ୍ୟାୟ, ଅନାଚାର ଆଉ ହୁଙ୍କାପିଟା ଶାସନ ଚଳିବ ନାହିଁ। କେତେ ଲୋକ ପ୍ରଜା ଆନ୍ଦୋଳନରେ ଜେଲ, ଗୁଳି ଆଉ ଫାଶୀକାଠରେ ନ ମଲେ? ଇଂରାଜୀ ସରକାର ଥରକୁ ଥର ଫଉଜ ପଠାଇ ଲୋକଙ୍କ ଉପରେ ନାହିଁ ନଥିବା ଅତ୍ୟାଚାର ଚଳାଇଲା। ଘରଦ୍ୱାର ଲୁଟ୍ କଲା, ସ୍ତ୍ରୀ ପିଲାଙ୍କ ଉପରେ ସୈନ୍ୟମାନେ ବଳାତ୍କାର କଲେ, ଇଜ୍ଜତ ମହତ ନେଲେ। ତଥାପି ଆନ୍ଦୋଳନ ଦବିଲା ନାହିଁ, ବରଂ ଦିନକୁ ଦିନ ବେଶୀ ବେଶୀ କୁହୁଳିଲା। ଏ ଶୁଖିଲା ଧଡ଼ଗୁଡ଼ାକ ଭିତରେ ଏତେ ହିମ୍ମତ, ଏତେ ଟାଣପଣ କେଉଁଠି ଆଜିଯାଏ ଲୁଚିଥିଲା? ଶେଷରେ ଇଂରେଜୀ ସରକାର ଗଲା। ତା ପରେ ପରେ ଦିନ କେଇଟା ଭିତରେ ରାଜା ରାଜୁଡ଼ାଏ ମଧ୍ୟ ଗଲେ। ପୂର୍ବେ ରାଜାରାଜୁଡ଼ା ଅମଳରେ ବହୁତ ଲୋକ, ଯେଉଁମାନେ କି ରାଜାଙ୍କର ପାଖ ଲୋକ, ବହୁତ ପ୍ରକାର ନିଷ୍କର ଜାଗିରି ପାଉଥିଲେ। ପୂଜା ପଣ୍ଡାଙ୍କଠାରୁ ଆରମ୍ଭ କରି ଭିତର ପରିଛା ପର୍ଯ୍ୟନ୍ତ ଯେଉଁମାନଙ୍କ କାମ ଥିଲା ରାଣୀ ମହଲରେ ପହରା ଦେବା, ରାଣୀବର୍ଗ ଓ ପୋଇଲୀ ପରିବାରୀଙ୍କୁ ଜଗିବା, ଯେପରି ବାହାର ଲୋକ କେହି ନ ଆସନ୍ତି କି ଏମାନେ ବାହାରକୁ ଯାଇ କାହା ସଙ୍ଗେ ମିଳାମିଶା ନ କରନ୍ତି, ସାଧାରଣତଃ ହିଞ୍ଜଡ଼ାମାନଙ୍କୁ ହିଁ ଏ କାମରେ ନିଯୁକ୍ତ କରାଯାଉଥିଲା। ଏବଂ ବାହାର ପରିଛା, କୀର୍ତ୍ତନିଆ, ଯେଉଁମାନଙ୍କର କାମ ଥିଲା ଉଆସରେ ପ୍ରଜାମାନଙ୍କୁ ଧରି ଏକ ନିର୍ଦ୍ଦିଷ୍ଟ କୋଠରୀରେ ବନ୍ଦ କରି ନାନା ପ୍ରକାର ଅତ୍ୟାଚାର କଲାବେଳେ ସେମାନଙ୍କର ଆର୍ତ୍ତଚିତ୍କାର ଯେପରି ବାହାରକୁ ନ ଶୁଭିବ, ସେଥିପାଇଁ କୋଠରୀ ବାହାରେ ଖୁବ୍ ଜୋରରେ ଖୋଳ କରତାଳ ବଜାଇ ହରିନାମ କୀର୍ତ୍ତନ କରିବା, ସମସ୍ତେ ବାଟି ବାଟି ଜମି ନିଷ୍କର ଜାଗିରି ଭୋଗ କରୁଥିଲେ। ଗଡ଼ଜାତ ମିଶ୍ରଣ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ମିଲାନ ଖସଡ଼ା, ପୁଣି ବନ୍ଦୋବସ୍ତ ହେବ। ନୂଆ ଖତିଆନା ହେବ। କିଏ କେତେ ଜାଗିର ପାଉଛି, କର ଦେଉଛି ନା ନିଷ୍କର, ଏସବୁର ଯାଞ୍ଚ ବିଚାର ହେବ। ତେବେ ସରକାରଙ୍କର ନୀତି ଥିଲା ପୁରୁଣା ପ୍ରଥାରେ ବେଶୀ ବଦଳାବଦଳି ନ କରିବା, ନୋହିଲେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେବ। ଏଥିପାଇଁ ନିଯୁକ୍ତ ହୋଇଥିବା ସ୍ୱତନ୍ତ୍ର ତହସିଲଦାର ଏବଂ ସ୍ଥାନୀୟ ତହସିଲଦାରଙ୍କର ଇଜଲାସରେ ରୋଜ କାଗଜପତ୍ର, ଦଲିଲ, ଦସ୍ତାବିଜ, ପାଉତି ଇତ୍ୟାଦିର ଯାଞ୍ଚ ତନଖି ଚାଲିଥାଏ। ଶହ ଶହ ଜାଗିରିଭୋଗୀ କାଗଜପତ୍ର ଘେନି କଚେରୀରେ ଜମା ଦେଉଥାନ୍ତି, ନିଜ ନିଜ ଦାବି ପେଶ କରୁଥାନ୍ତି ଏବଂ ତାହା ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଥାନ୍ତି। କଚେରୀ ହତା ଲୋକାରଣ୍ୟ ହୋଇଉଠୁଥାଏ। ଦିନେ ହଠାତ୍ ଦିନ 11ଟା ବେଳେ ଜଣେ ମଝିଲା ବୟସର କନ୍ଧ 12 କୋଶ ଦୂରରୁ ଚାଲି ଚାଲି ଆସି ଅଫିସରଙ୍କ ଆଗରେ ହାଜର ହେଲା। ତା ଦେହ ତ୍ରିପଣ୍ଡ କଳା, ଲମ୍ବା ଚଉଡ଼ା ମଣିଷଟାଏ। କପାଳରେ ନାଇଚି ଦେବୀଙ୍କର ଗୋଟାଏ ଟଙ୍କା ଆକାରର ସିନ୍ଦୂର ଟୋପା, ବେକରେ ପକାଇଛି ଧଣ୍ଡାମାଳ। ମୁଣ୍ଡରେ ବଡ଼ ବଡ଼ ବାଳ, ପଛରେ ଗୋଟାଏ ଗଣ୍ଠି ପକାଇ ଦେଇଛି। ନିଶ ଦି'ପଟା ବାଘ ନିଶ ପରି ଫୁଲି ଫୁଲି ଉଠୁଛି। ଲୋକଟାର ହାତରେ ଗୋଟାଏ ମସ୍ତବଡ଼ କଟୁରୀ, ତାହା ମଧ୍ୟ ମାଆଙ୍କ ସିନ୍ଦୂରରେ ଦାଉ ଦାଉ କରୁଛି। ଲୋକଟାକୁ ଦେଖିଲେ ଭେଣ୍ଡିଆ ଯବାନକୁ ବି ଡର ମାଡ଼ିବ। କଚେରୀ ଦୁଆରେ ଜଗିଥିବା ସିପାହୀ ବରକନ୍ଦାଜ ଲୋକଟାକୁ ଅଟକାଇବାକୁ ଯାଉଥିଲେ, ମାତ୍ର ସେ ସେମାନଙ୍କୁ ଠେଲିଦେଇ ହାକିମଙ୍କ କମରା ଭିତରକୁ ସିଧା ପଶିଗଲା। ତାକୁ ଦେଖି ହାକିମ, ପେସ୍କାର, ଅମିନ, ଅମଲା ସମସ୍ତେ ଛାନିଆ ହୋଇଗଲେ। ଲୋକଟା ହାକିମଙ୍କୁ ଜୁହାର ହୋଇ ତା'ର ସିନ୍ଦୂରବୋଳା କଟୁରୀଟାକୁ ତାଙ୍କ ପାଦତଳେ ରଖିଦେଲା। ହାକିମ ତା ମୁହଁକୁ ହତବାକ୍ ହୋଇ ଅନାଇଥାନ୍ତି, ଲୋକଟା କହିଲା, "ହଜୁର, ମୋ ନାଁ ପାଣୁ କନ୍ଧ। କରମୂଳ ପ୍ରଗଣା ଦିଶାରୀ ମୌଜାରେ ମୋର ଘର। ସେଇ ଯେଉଁ ପାହାଡ଼ତଳିଆ ବିମ୍ବଳେଇ ଠାକୁରାଣୀଙ୍କ ମନ୍ଦିର, ତା'ରି ପାଖରେ। ହାକିମ ପଚାରିଲେ, କୁଆଡ଼େ ଆସିଛୁ? ଏଠି କ'ଣ କାମ? ପାଣୁ କନ୍ଧ କଟୁରୀଟାକୁ ଦେଖାଇ ଦେଇ କହିଲା, ହଜୁର, ତୋତେ ଗୋଟେ କଥା କହିବାକୁ ଆସିଛି। ମୁଁ 10 ମାଣ ଜମି ନିଷ୍କର ଜାଗିରି ଭୋଗ କରୁଥିଲି। ହାକିମ ପଚାରିଲେ, କି ଜାଗିରି? ପାଣୁ କନ୍ଧ ଗଳା ଖଙ୍କାର ମାରି ହାତ ଯୋଡ଼ି କହିଲା, ଆଜ୍ଞା, ତଣ୍ଟିକଟା ଜାଗିରି। ହାକିମ ମୋଗଲବନ୍ଦୀର ଲୋକ। ସେ କିଛି ବୁଝି ନ ପାରିବାରୁ ପାଣୁ କହିଲା, ହଜୁର, ମୋ କାମ ଥିଲା ପ୍ରତିବର୍ଷ ଦଶହରା ବେଳେ ବିମ୍ବଳେଇ ଠାକୁରାଣୀଙ୍କଠାରେ ଜଣେ ଲୋକକୁ ବଳି ଦେବା। ହାକିମ ଆଶ୍ଚର୍ଯ୍ୟ ହୋଇ ୟା ତା ମୁହଁକୁ ଖାଲି ଅନାଉଥାନ୍ତି। ପାଣୁ କହିଲା, ଆମେ 10 ପୁରୁଷରୁ ଏହି କାମ କରିଆସିଛୁଁ। ଏ ରଜାଙ୍କ ବାପେ ବୁଢ଼ା ରଜା, ତାଙ୍କ ବାପେ ଠାକୁର ରଜା, ସମସ୍ତେ ଆମକୁ ପୁରସ୍କାର ଦେଇଛନ୍ତି। ଏ ଠାକୁରାଣୀକୁ 400 ବର୍ଷ ତଳେ କିଏ ଜଣେ ରାଜା ଥାପନା କରିଥିଲେ। ହାକିମ ପଚାରିଲେ, କି ପୁରସ୍କାର, କାହିଁକି? ପାଣୁ ହାତଯୋଡ଼ି କହିଲା, ହଜୁର, ଲୋକଟାକୁ ବଳି ଦେଇସାରି ତା ଜିଭଟାକୁ ତଣ୍ଟିଠାରୁ କାଟିନେଇ ରାଜା ମଣିମାଙ୍କୁ ଦେଖାଇଲେ ସେ ଧୋତି ଯୋଡ଼, ଗାମୁଛା, କିଛି ଟଙ୍କା ବକ୍ସିସ ଦେଉଥିଲେ। ତା'ପରେ କହିଲା, ମୁଁ ଏ କାମ ଛାଡ଼ିଦେବି ହଜୁର, ତୋତେ ନିୟମ କରି କହୁଛି। ନୂଆ ସରକାର ତ ବଳିଫଳି ସବୁ ବନ୍ଦ କରିଦେଇଛନ୍ତି। ମୁଁ ଏ ବୃତ୍ତି ନିଜ ଇଚ୍ଛାରେ ଛାଡ଼ି ଦେଉଛି। ମୁଁ ମାଆକୁ ମଧ୍ୟ ଆଜି ତା ଗୋଡ଼ତଳେ କଟୁରୀଟାକୁ ରଖିଦେଇ ସାଷ୍ଟାଙ୍ଗ ପ୍ରଣାମ କରି କହି ଆସିଛି, ମା, ଆଜିଯାଏ ପୁରୁଷ ପୁରୁଷ ଧରି 400 500 ବର୍ଷ ଧରି ତୋ କାମ କରିଆସିଲୁଁ। ଏବେ ମୋତେ ଛୁଟି ଦେ। କାଳ ତ ବଦଳିଗଲା, ମୁଁ କ'ଣ କରିବି? ମୋର କିଛି ଦୋଷ ନାହିଁ। ସେ କଟୁରୀଟାକୁ ତୋ ଗୋଡ଼ତଳେ ରଖି ଯାଉଛି ସାଇବ। ଏଇ କଟୁରୀରେ ମୋ ଗୋସେଇଁ ବାପ ଅମଳରୁ କେତେ ଲୋକଙ୍କ ମୁଣ୍ଡ କାଟି ମା ପାଖରେ ବଳି ଦେଇଛୁଁ। ଆଜି ସେ କଟୁରୀଟାକୁ ତୋତେ ଦେଇଯାଉଛି ସାଇବ। ହାକିମ ପଚାରିଲେ, ତୁ କେତେଟା ନରବଳି ଦେଇଛୁ? ପାଣୁଆ କିଛିକ୍ଷଣ ମୌନ ହୋଇଗଲା। ତା'ପରେ କ'ଣ ଭାବିଲା। ହାକିମ ପୁଣି ପ୍ରଶ୍ନଟାକୁ ଦୋହରାଇ ପଚାରିଲେ। ପାଣୁଆ ହାତଯୋଡ଼ି କହିଲା, ମୁଁ ତୋତେ ସତକଥା କହିବି, ତୁ ଧର୍ମାବତାର। ମୁଁ କିଛି ଲୁଚାଇବି ନାହିଁ। ମୁଁ 3 ଜଣକୁ ବଳି ଦେଇଛି। ଆଗରୁ ମୋ ବାପା ଏ କାମ କରୁଥିଲା। ସେ ଗତ 3 ସାଲ ହେଲା ବାଘ ଖାଇ ମରିଯିବା ପରେ ମୁଁ ଏ କାମ କରୁଛି। ତା'ପରେ କହିଲା, ମୁଁ ଭେଣ୍ଡା ଭେଣ୍ଡା ଟୋକାଙ୍କୁ ନାନା ପ୍ରକାର ଲୋଭ ଦେଖାଇ ହରିଣ ଖୁରୁଙ୍ଗ ମାଉଁସ କି ଚଢ଼େଇ ମାରି ଦେବି ବୋଲି କଲି ଜଙ୍ଗଲକୁ ନେଇଯାଏ। ତା'ପରେ ରାତି ହେଲେ ମା ପାଖକୁ ନେଇ ମୁଣ୍ଡଟା କାଟିଦିଏ। ମରିଗଲା ପରେ ଜିଭଟାକୁ ତଣ୍ଟି ପାଖରୁ କାଟିନେଇ ମଡ଼ାଟାକୁ ନିଘଞ୍ଚ ଜଙ୍ଗଲରେ ଫିଙ୍ଗିଦିଏ। ହାକିମ ଓ ସମସ୍ତ କଚେରୀ ଅବାକ୍। କାହାରି ମୁହଁରେ କିଛି କଥା ନାହିଁ। ବହୁକ୍ଷଣ ପରେ ହାକିମ ଅନ୍ୟ ଅଫିସରମାନଙ୍କ ସଙ୍ଗେ କ'ଣ ପରାମର୍ଶ କରି ପାଣୁଆକୁ ପଚାରିଲେ, ଏବେ ତୁ କ'ଣ ଚାହୁଁଛୁ? ପାଣୁଆ କହିଲା, ମୁଁ ଏ ନିଷ୍କର ଜାଗିରି ଭୋଗ କରିବାକୁ ଆଉ ହକଦାର ନୁହେଁ। ମୁଁ ତ ମା କାମ ଛାଡ଼ିଦେଲି, ମା'ର ଜମି ଭୋଗ କରିବି କିଆଁ? ମୋର ଆଉ କ'ଣ ହକ୍ ଅଛି? ମୁଁ ଏଣିକି ଖଜଣା ଦେବି। ନିଷ୍କର ଜାଗିରି ମୋଠୁ କାଢ଼ିନେଇ ତୁ ଖଜଣା ବସାଇଦେ। ମୁଁ ଖଜଣା ଦେଇ ଜମି ଚାଷ କରିବି। ହାକିମ ହୁକୁମା ସମସ୍ତେ ଚୁପ୍ ହୋଇ ପଥର ପିତୁଳା ପରି ବସି ରହିଥିଲେ। କାହା ମୁହଁକୁ କିଛି କଥା ପଇଟୁ ନଥିଲା।